Good evening, friends. Last time part 2ରେ ମୁଁ ପରୀମେୟ ସଂଖ୍ୟାର ପାର୍ଟ 2ରେ ମୁଁ ପଢ଼େଇଥିଲି କି ପରୀମେୟ ସଂଖ୍ୟା ପାର୍ଟ 2ରେ ମୁଁ ପଢ଼େଇଥିଲି କି ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଆଉ ଭାଗ କ୍ରିୟା, ରାଇଟ୍? ତ ୟା ଭିତରେ କିଛିଟା ଜିନିଷ ମାନେ ଛାଡ଼ି ଯାଇଥିଲି ମୁଁ, ଯେଉଁଟାକି ହେଉଛି ଭାଗ କ୍ରିୟା, ଯୋଗ କ୍ରିୟା, ଗୁଣନ କ୍ରିୟା ଆଉ ଗୁଣନ କ୍ରିୟା ଆଉ ଭାଗ କ୍ରିୟା। ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଆଉ ଭାଗ କ୍ରିୟା ଭିତରେ ଆମେ ସମ୍ବୃତ୍ତି ନିୟମର ଧର୍ମ ଆଉ ଗୋଟେ କ୍ରମ ବିନିମୟ ନିୟମର ଧର୍ମ ଆଉ ଗୋଟେ ସହଯୋଗ ନିୟମର ଧର୍ମକୁ କିପରି ଆମେ ପରିପ୍ରକାଶ କରିବା, ଠିକ୍ ଅଛି? ମିନ୍ସ ସେଥିରେ ଯେଉଁ ତିନିଟା ସଂଖ୍ୟା ଥିଲା, ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ଗୋଟେ ପରୀମେୟ ସଂଖ୍ୟା, ତ କିପରି ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା, ତାର ଗୋଟେ ଟେବଲ୍ ବନେଇଛି, ଠିକ୍ ଅଛି? ସେ ଟେବଲ୍କୁ ଭଲ ଭାବରେ ଦେଖନ୍ତୁ ଟିକେ, ପୁରା ଫର୍ମୁଲା ସହିତ ଇନକ୍ଲୁଡ଼ ଅଛି। ମୁଁ ପୁରା କିପରି ଆପଣ ତାର ରେଜଲ୍ଟ ଆସିବ, ଯଦି ତାର ରେଜଲ୍ଟ ଆସିବ ତାହା ଯୋଗ କ୍ରିୟାରେ ଯଦି ଗଣନ ସଂଖ୍ୟାରେ ଯୋଗ କ୍ରିୟାରେ ଏ ପ୍ଲସ୍ ବି କଲେ ତାର ଆନ୍ସର୍ ଆସିବ ଏମ୍, ଠିକ୍ ଅଛି? ଯାହା ବି ଗୋଟେ ସଂଖ୍ୟା ଆସିବ ତାକୁ ଆମେ ଏମ୍ କନସିଡର କରିନେଲେ ତ ତାହା ଏକ କ'ଣ ହେଇଗଲା? ଗଣନ ସଂଖ୍ୟା ବୋଲି ହେଇଗଲା। ମାନେ ଯୋଗ କ୍ରିୟାର ସମ୍ବୃତ୍ତି ନିୟମର ଧର୍ମ ଭିତରେ ଗଣନ ସଂଖ୍ୟାର ଯୋଗ କ୍ରିୟା କ'ଣ ଆସିବ? ଗୋଟେ ଗଣନ ସଂଖ୍ୟା ଆସିବ। ସେହିପରି ସମ୍ବୃତ୍ତି ନିୟମର ଧର୍ମ ଭିତରେ ବିୟୋଗ କ୍ରିୟା, ହଁ, ବିୟୋଗ କ୍ରିୟା, ଗଣନ ସଂଖ୍ୟାର ବିୟୋଗ କ୍ରିୟା ଗୋଟେ ଗଣନ ସଂଖ୍ୟା ହିଁ ଆସିବ। ସେହିପରି ସମ୍ବୃତ୍ତି ନିୟମର ଗୁଣନ, ସମ୍ବୃତ୍ତି ନିୟମର ଧର୍ମ ଭିତରେ ଗଣନ ସଂଖ୍ୟାକୁ ଯଦି ଗୁଣନ କ୍ରିୟା କରାଯାଏ ତାହେଲେ ତାର ରେଜଲ୍ଟ କ'ଣ ଆସିବ? ଗୋଟେ ଗଣନ ସଂଖ୍ୟା ହିଁ ଆସିବ। ସେହିପରି ଭାଗ କ୍ରିୟା ତାକୁ ଭାଗ ଯଦି କରାଯାଏ ତ ତାର ରେଜଲ୍ଟ କ'ଣ ଆସିବ? ଯାହା ରେଜଲ୍ଟ ଆସିବ ତାହା କେବେ ଏକ ଗଣନ ସଂଖ୍ୟା ହୋଇନପାରେ, ରାଇଟ୍? ତ ଏହିପରି ଆପଣମାନଙ୍କୁ ପ୍ରତିଟି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରୀମେୟ ସଂଖ୍ୟା ତିନୋଟି ମୁଁ ଆପଣଙ୍କୁ ପୁରା ଟେବଲ୍ ମାଧ୍ୟମରେ ଫର୍ମୁଲା ସହିତ ମୁଁ କୋଟ୍ କରିଦେଇଛି, ଆପଣମାନଙ୍କୁ ନୋଟ୍ କରି ରଖିବେ। ମୁଁ ଆପଣଙ୍କୁ ଜଷ୍ଟ 15 ସେକେଣ୍ଡ ପାଇଁ ଆପଣଙ୍କୁ ଟାଇମ୍ ଦେଉଛି, ଆପଣ ପୁରା ଗୋଟେ ଟେବଲ୍କୁ ମୁଁ ବନେଇଛି, ପୁରା ନୋଟ୍ କରି ରଖନ୍ତୁ, ଠିକ୍ ଅଛି? ଯାହାଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ହେବ କି ଏ ଫର୍ମୁଲା ଆପ୍ଲାଏ କରିକି ଆପଣ ଡାଇରେକ୍ଟ ଗଣନ ସଂଖ୍ୟାର ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗ ନିୟମ, ସେହିପରି ପୂର୍ଣ୍ଣ ସଂଖ୍ୟାର ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ପରୀମେୟ ସଂଖ୍ୟାର ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ଗୋଟେ ସହଯୋଗୀ ନିୟମର ଯେଉଁ ତିନୋଟି ଧର୍ମ ଅଛି, ଧର୍ମ ଅନୁସାରେ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା ଆକ୍ଚୁଆଲି ତାର ରେଜଲ୍ଟ ଆସିଲା ପରେ ଯେଉଁ ସଂଖ୍ୟାଟି ବାହାରେ, ଯେଉଁ ସଂଖ୍ୟାଟି ଆମ ରେଜଲ୍ଟରେ ଆସେ, ଠିକ୍ ଅଛି, ତାହା ଆକ୍ଚୁଆଲି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହା ଆକ୍ଚୁଆଲି ଗୋଟେ ଗଣନ ସଂଖ୍ୟା କି ତାହା ଆକ୍ଚୁଆଲି ଗୋଟେ ପରୀମେୟ ସଂଖ୍ୟା, ତାହା ଏଇ ଫର୍ମୁଲା ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ସୂଚିତ କରିଦେଇଛି, ଠିକ୍ ଅଛି? ତ ପିଲାମାନେ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଟେବଲ୍ ଚାର୍ଟ ପ୍ରିପେୟାର କରିଛି, ପ୍ଲିଜ୍ ଏହାକୁ ନୋଟ୍ କରିଦେବେ, ଠିକ୍ ଅଛି? ଜଷ୍ଟ ମୋତେ 10 ସେକେଣ୍ଡ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଉଛି ଟାଇମ୍, ଠିକ୍ ଅଛି? ୟା ପରେ ଆମେ ପଢ଼ିବା ଶୂନ୍ୟର ତାତ୍ପର୍ଯ୍ୟ। ମୁଁ ଏବେ କ୍ଲାସ୍ କ'ଣ କରୁଛି? Eighth class math chapter 2, ଠିକ୍ ଅଛି? ପରୀମେୟ ସଂଖ୍ୟା ବା ରେସନାଲ୍ ନମ୍ବର, ଠିକ୍ ଅଛି? ବୁଝିପାରିଲେ ପିଲାମାନେ? ପରୀମେୟ ସଂଖ୍ୟା ବା ରେସନାଲ୍ ନମ୍ବର, ଓକେ। ତ ଠିକ୍ ଅଛି, ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ପ୍ଲିଜ୍ ଏହାକୁ ନୋଟ୍ ଡାଉନ୍ କରନ୍ତୁ, ଦେଖିକି ରଖନ୍ତୁ, ଗୋଟେ ଟେବଲ୍ ଚାର୍ଟ ପ୍ରିପେୟାର କରି ରଖନ୍ତୁ। ଏହା ଆପଣଙ୍କର ସବୁବେଳେ କାମରେ ଆସିବ। ଏଇଥରେ କାମରେ ଆସିଲା, ନାଇନ୍ଥରେ ବି କାମରେ ଆସିବ, ୱିଥ୍ ଟେନ୍ଥରେ ବି କାମରେ ଆସିବ। ଟେନ୍ଥରେ ମୋଷ୍ଟଲି କାମରେ ଆସିପାରେ ନ ଆସିପାରେ, ବଟ୍ ନାଇନ୍ଥ, ଏଇଥରେ ଆସିବ, ନାଇନ୍ଥରେ ବି ଆସିବ କାମରେ, ଠିକ୍ ଅଛି? କାରଣ ୟା ପରେ ବି ଚାପ୍ଟର ଆପଣ ଯେତେବେଳେ ପଢ଼ିବେ ନେକ୍ସଟ କ୍ଲାସ୍ରେ, ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆପଣ ପଢ଼ିବେ, ସରି, ନେକ୍ସଟ ଶ୍ରେଣୀରେ ଆପଣ ଯେତେବେଳେ ପଢ଼ିବେ, ହଁ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରେ ଆପଣ ଯେତେବେଳେ ପଢ଼ିବେ ବି ଏଇ ନମ୍ବର ଆସିବ, ପରୀମେୟ ସଂଖ୍ୟା, ରେସନାଲ୍ ନମ୍ବର ବି ଆସିପାରେ, ବାସ୍ତବ ସଂଖ୍ୟା ବି ଆସିପାରେ, ଠିକ୍ ଅଛି? ତାହା ଆପଣ ଦେଖିନେବେ। ଏସବୁ ଗୋଟେ ଫର୍ମୁଲା ଦିଆହେଇଛି। ଏ ଫର୍ମୁଲା ଆକାରରେ ଯେଉଁ ରେଜଲ୍ଟ ଆସିବ ତାହା କେଉଁ କେଉଁ ଧର୍ମ ଅନୁସାରେ କେଉଁ କେଉଁ ତାକୁ ବିୟୋଗ କ୍ରିୟା, ଯୋଗ କ୍ରିୟା, ଗୁଣନ କ୍ରିୟା କି ଭାଗ କ୍ରିୟା ଯାହା ବି କଲେ ତାର ରେଜଲ୍ଟ ଯାହା ଆସିବ ତାହା ଆକ୍ଚୁଆଲି ଗଣନ ସଂଖ୍ୟାକୁ ବୁଝାଉଛି, ତାହା ଏକ ପୂର୍ଣ୍ଣ ସଂଖ୍ୟାକୁ ବୁଝାଉଛି, ତାହା ଏକ ପରୀମେୟ ସଂଖ୍ୟାକୁ ବୁଝାଉଛି, ତାର ପୁରା ଡିଟେଲ୍ସ ଗୋଟେ ଟେବଲ୍ ଚାର୍ଟ ମୁଁ ପ୍ରିପେୟାର କରିଦେଇଛି।
ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ଠିକ୍ ଅଛି, ଏବେ ଆମେ ପଢ଼େଇବା। ମୁଁ ଏହାକୁ ଲିଭଉଛି, ରାଇଟ୍? କ'ଣ ମୁଁ ଏହାକୁ ଲିଭଉଛି। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ ପଢ଼ିବା? ଶୂନ୍ୟର ତାତ୍ପର୍ଯ୍ୟ। ଶୂନ୍ୟର ତାତ୍ପର୍ଯ୍ୟ, ଠିକ୍ ଅଛି। ଶୂନ୍ୟର ତାତ୍ପର୍ଯ୍ୟ ଆକ୍ଚୁଆଲି କ'ଣ? ଠିକ୍ ଅଛି, ଯେକୌଣସି ସଂଖ୍ୟାରେ ମୁଁ ଗୋଟେ ଯେକୌଣସି ସଂଖ୍ୟାରେ ଆମେ ଯଦି ଜିରୋକୁ ପ୍ଲସ୍ କରିବା ତ ସେଇ ସଂଖ୍ୟା ହେବ। ଠିକ୍ ଅଛି, 1 + 0 = 1। ଶୂନ୍ୟର ତାତ୍ପର୍ଯ୍ୟ, ଠିକ୍ ଅଛି, ତାତ୍ପର୍ଯ୍ୟ ମାନେ ଜିରୋର ଭ୍ୟାଲ୍ୟୁ କ'ଣ ଆମେ ଜାଣିବାକୁ ଚାହୁଁଛେ। ଠିକ୍ ଅଛି, ତ ଶୂନ୍ୟର ତାତ୍ପର୍ଯ୍ୟ। ଠିକ୍ ଅଛି, ପରୀମେୟ ସଂଖ୍ୟା କ୍ଷେତ୍ରରେ ଶୂନକୁ ଯୋଗାତ୍ମକ ବିଲୋମୀ ବୋଲି କହନ୍ତି। ଠିକ୍ ଅଛି, ଯଦି ପରୀମେୟ ସଂଖ୍ୟାରେ ଆପଣଙ୍କୁ ଜିରୋର ଭ୍ୟାଲୁ କ'ଣ ଆକ୍ଚୁଆଲି ଯଦି ପଚରାଯାଏ, ତ ପରୀମେୟ ସଂଖ୍ୟାରେ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କହନ୍ତି। ଠିକ୍ ଅଛି, କ'ଣ କହନ୍ତି? ଯୋଗାତ୍ମକ ଅଭେଦ। ଶୂନ୍ୟର ତାତ୍ପର୍ଯ୍ୟ ଆପଣ ବୁଝିପାରିଲେ? ଜିରୋକୁ ଯୋଗାତ୍ମକ ଅଭେଦ କହନ୍ତି। କୌଣସି ସଂଖ୍ୟା ସହିତ ଆପଣ ଯଦି ଜିରୋ ବି ପ୍ଲସ୍ କରିବେ, ତ ଯେପରିକି 1/2 + 0, ତ ଆନ୍ସର୍ କେତେ ଆସିବ? ସେଇ ସଂଖ୍ୟା ଆସିବ 1/2। ଓକେ, ବୁଝିପାରିଲେ? ଏହାକୁ ପରୀମେୟ ସଂଖ୍ୟାରେ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କହନ୍ତି। ସେହିପରି ୱାନ୍ର ତାତ୍ପର୍ଯ୍ୟ କ'ଣ? ଯେପରି ଯୋଗାତ୍ମକ ଅଭେଦ ଅଛି, ସେହିପରି ଗୁଣାତ୍ମକ ଅଭେଦ ବୋଲି ଅଛି। ଠିକ୍ ଅଛି, ତ ଆମେ ପଢ଼ିଲେ ଏବେ ଯୋଗାତ୍ମକ ଅଭେଦ। ଜିରୋର ତାତ୍ପର୍ଯ୍ୟ ହେଉଛି ପରୀମେୟ ସଂଖ୍ୟାରେ ଯୋଗାତ୍ମକ ଅଭେଦ। ସେହିପରି ଆମେ ପଢ଼ିବା ୱାନ୍ର ତାତ୍ପର୍ଯ୍ୟ କ'ଣ? ୱାନ୍ର ସଂଖ୍ୟା ୱାନ୍ର ତାତ୍ପର୍ଯ୍ୟ, ଠିକ୍ ଅଛି, ପରୀମେୟ ସଂଖ୍ୟାରେ ୱାନ୍କୁ ଗୁଣାତ୍ମକ ଅଭେଦ କହନ୍ତି। ଠିକ୍ ଅଛି, ଦ୍ୟାଟ୍ ଯଦି ଆମେ ଜଷ୍ଟ ଟିକେ ଜାଣିବା, ଯେକୌଣସି ସଂଖ୍ୟାରେ ଯଦି ୱାନ୍କୁ ମଲ୍ଟିପ୍ଲାଏ କରିବା ସେଇ ସଂଖ୍ୟା ଆସିବ। ଠିକ୍ ଅଛି, 1/2ରେ ଯଦି ଆମେ ୱାନ୍କୁ ବି ମଲ୍ଟିପ୍ଲାଏ କରିବା, ଗୋଟେ ପରୀମେୟ ସଂଖ୍ୟାରେ ଯଦି ଆମେ ୱାନ୍କୁ ମଲ୍ଟିପ୍ଲାଏ କରିବା ସେଇ ପରୀମେୟ ସଂଖ୍ୟା ଆସିବ। ସେହିପରି -5ରେ ୱାନ୍କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? -5। ଠିକ୍ ଅଛି, ଏ ଜଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ଦେଲି, ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଦେଲି, ବୁଝିବାରେ ସହଜ ହେବ। ତାହେଲେ ୱାନ୍ର ତାତ୍ପର୍ଯ୍ୟ କ'ଣ ପରୀମେୟ ସଂଖ୍ୟାରେ? ପରୀମେୟ ସଂଖ୍ୟାରେ ୱାନ୍ର ତାତ୍ପର୍ଯ୍ୟ ହେଉଛି ୱାନ୍କୁ ଗୁଣାତ୍ମକ ଅଭେଦ ବୋଲି କହନ୍ତି। ଠିକ୍ ଅଛି, ଏବେ ଆମେ ପଢ଼ିବା କ'ଣ? ଯୋଗାତ୍ମକ ବିଲୋମୀ। ଠିକ୍ ଅଛି, ଇନଭର୍ସ ଅଫ୍ the number, ଯୋଗାତ୍ମକ ବିଲୋମୀ।
ଠିକ ଅଛି, ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଆକ୍ଚୁଆଲି କ'ଣ କହୁଛି? ଠିକ ଅଛି, ଯଦି ଏକ୍ଜାମ୍ପଲ୍ ଗୋଟେ ପରୀମେୟ ସଂଖ୍ୟା ହେଲା -1/2, ଠିକ ଅଛି, ଗୋଟେ ପରୀମେୟ ସଂଖ୍ୟା ହେଲା -1/2 ଏକ୍ଜାମ୍ପଲ୍, ଠିକ ଅଛି। ତ -1/2ର ଯଦି ଯୋଗାତ୍ମକ ବିଲୋମୀ ଆପଣଙ୍କୁ ପଚରାଯାଏ, ତ -1/2ର ଯୋଗାତ୍ମକ ବିଲୋମୀ କେତେ ହେବ? 1/2। ବୁଝିପାରିଲେ? ଯୋଗାତ୍ମକ ବିଲୋମୀ ହେବ 1/2। That means ଏ ବାଇ ବିର ଯୋଗାତ୍ମକ ବିଲୋମୀ ଯଦି ଆପଣଙ୍କୁ ପଚାରେ ତ କେତେ ହେବ? ମାଇନସ୍ ଏ ବାଇ ବି। ଠିକ ଅଛି। ସେହିପରି ଯଦି ମାଇନସ୍ ଏ ବାଇ ବି କୁ ର ଯୋଗାତ୍ମକ ବିଲୋମୀ ଯଦି ପଚାରେ, ତାର ଆନ୍ସର କେତେ ହେବ? ଏ ବାଇ ବି। ଠିକ ଅଛି। ଯେକୌଣସି ନମ୍ବର ତାର ଯୋଗାତ୍ମକ ବିଲୋମୀ କ'ଣ ହେବ? ଯଦି ପ୍ଲସ୍ରେ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିବ ପ୍ଲସ୍ ହେଇଯିବ। ଠିକ ଅଛି, ବୁଝିପାରିଲ? ବୁଝିପାରିଲ ତ? That means ପରୀମେୟ ସଂଖ୍ୟାର ଏକ୍ସର ଯୋଗାତ୍ମକ ବିଲୋମୀ, ପରୀମେୟ ସଂଖ୍ୟା ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ ଅଟେ। ଓକେ, ଏବେ ଆମେ କ'ଣ କଲେ? ଯୋଗାତ୍ମକ ବିଲୋମୀ। ଠିକ ଅଛି। ସେହିପରି ଆମେ ପଢ଼ିବା, କ'ଣ ପଢ଼ିବା? ଗୁଣାତ୍ମକ ବିଲୋମୀ। କ'ଣ ପଢ଼ିବା? ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ। କିମ୍ବା ତାକୁ କ'ଣ କହନ୍ତି? ବ୍ୟୁତ୍କ୍ରମ। ଠିକ ଅଛି, ବ୍ୟୁତ୍କ୍ରମ means reciprocal of a number, reciprocal of a number। ଠିକ ଅଛି, ବ୍ୟୁତ୍କ୍ରମ ମିନ୍ସ ଯଦି ପରୀମେୟ ସଂଖ୍ୟାରେ, ଠିକ ଅଛି, ଯଦି ଗୋଟେ ପରୀମେୟ ସଂଖ୍ୟା x ହୁଏ, ଗୋଟେ ପରୀମେୟ ସଂଖ୍ୟା x ହୁଏ, x ର ଗୁଣାତ୍ମକ ବିଲୋମୀ କେତେ ହେବ? 1/x। ବୁଝିପାରିଲେ? ସେହିପରି ଗୋଟେ ପରୀମେୟ ସଂଖ୍ୟା ଗୋଟେ ନେବା ଏକ୍ଜାମ୍ପଲ୍ 1/2। 1/2ର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କେତେ ହେବ? କେତେ ହେବ ଆପଣ ନିଜେ କୁହନ୍ତୁ। 2। କେତେ ହେବ? 2। That means 1/2 in 1/2 means ତାର ରେସିପ୍ରୋକାଲ ଅଫ୍ ଏ ନମ୍ବର, ମାନେ ବ୍ୟୁତ୍କ୍ରମ କୌଣସି ଗୋଟେ ପରୀମେୟ ସଂଖ୍ୟା ଯଦି x ହୁଏ, ତାର ବ୍ୟୁତ୍କ୍ରମ କେତେ ହେବ? 1/x। ମାନେ ଏମିତି ଗୋଟେ ସଂଖ୍ୟା ଅଛି ଯାହାକୁ ଗୋଟେ ସଂଖ୍ୟାକୁ ଏପରି କୌଣସି ଗୋଟେ ସଂଖ୍ୟା ସହିତ ଆମେ ଯଦି ଗୁଣନ କରିବା, କ'ଣ କରିବା? ଗୁଣନ କରିବା, ତାର ଆନ୍ସର କେତେ ଆସିବ? 1 ଆସିବ। ବୁଝିପାରିଲେ? ଯେମିତି 1/2କୁ ନେଲି, 1/2ର ଯଦି ଗୁଣାତ୍ମକ ବିଲୋମୀ ବାହାର କରି 2, ତ ଆକ୍ଚୁଆଲି 1/2 ସହିତ ଯଦି ଆମେ 2 ମଲ୍ଟିପ୍ଲାଏ କରିବା ତ 2 କେ 2, ତ ଆନ୍ସର କେତେ ଆସିଲା? 1। ସେହିପରି 15/16, 15/16ର ଯଦି ପଚାରିଥିବ ବ୍ୟୁତ୍କ୍ରମ କେତେ ହେବ, ବ୍ୟୁତ୍କ୍ରମ କେତେ ହେବ? 16/15, ମାନେ 16/15 କେତେ ହେବ? 16/15। ଠିକ ଅଛି, ପ୍ରମାଣ କରି ଦେଖିବା। 15/16 ଇଣ୍ଟୁ 16/15, 16 16 କଟିଗଲା, 15 15 କଟିଗଲା, ଆନ୍ସର କେତେ ଆସିଲା? 1। ତାହେଲେ ଗୁଣାତ୍ମକ ବିଲୋମୀ କ'ଣ କହୁଛି? ଗୋଟେ ପରୀମେୟ ସଂଖ୍ୟା ଯଦି କୌଣସି ପରୀମେୟ ସଂଖ୍ୟା x ଯଦି ହୁଏ, ତାହେଲେ ତାର ଗୁଣାତ୍ମକ ବିଲୋମୀ 1/x ହେବ, ତାହାକୁ ଆମେ ବ୍ୟୁତ୍କ୍ରମ ବୋଲି କହନ୍ତି। ଠିକ ଅଛି, ଖୋଲା ଅଛି, ଖୋଲା ଅଛି, ଗେଟ୍ ଖୋଲା ଅଛି। ରେସିପ୍ରୋକାଲ ଅଫ୍ ଏ ନମ୍ବର। ଠିକ ଅଛି, ସେହିପରି ଆମେ ପଢ଼ିବା ବଣ୍ଟନ ନିୟମ। ହଁ, ଗୋଟେ ମୁଁ ଷ୍ଟାର୍ଟିଂରେ ମୁଁ କହିଥିଲି ବଣ୍ଟନ ନିୟମ, ଆକ୍ଚୁଆଲି ମୁଁ ଭୁଲି ଯାଇଛି। ବଣ୍ଟନ ନିୟମ, କ'ଣ ପଢ଼ିବା? ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ବୁଝାଏ? ବଣ୍ଟନ ନିୟମ, ବଣ୍ଟନ ନିୟମ କ'ଣ ବୁଝାଏ? ଯଦି ତିନୋଟି ପରୀମେୟ ସଂଖ୍ୟା ହୁଏ ଏ ବି ସି, ଠିକ୍ ଅଛି, ଏ ବି ସି ଯଦି ହୁଏ ତ ବଣ୍ଟନ ନିୟମ କ'ଣ କହୁଛି? A into B plus C equal to A into B plus A into C। ବୁଝିପାରିଲେ? A into B plus C equal to A into B plus A into C। ବଣ୍ଟନ ନିୟମ ଏହା କହୁଛି, ଠିକ୍ ଅଛି। ତିନୋଟି ପରୀମେୟ ସଂଖ୍ୟା ଆପଣ ନେଇ ବି ପାରିବେ, ଯେପରିକି ତିନୋଟି ପରିମେୟ ଏକ୍ଜାମ୍ପଲ୍ 1/2 ନେଲି, ଆଉ ଗୋଟେ ପରୀମେୟ ସଂଖ୍ୟା ନେଲି 4/2, ଆଉ ଗୋଟେ ନେଲି 6/4, ଠିକ୍ ଅଛି। ତ ବଣ୍ଟନ ନିୟମ କ'ଣ କହୁଛି? ବଣ୍ଟନ ନିୟମ ଫର୍ମୁଲା କହୁଛି, ବଣ୍ଟନ ନିୟମ ଫର୍ମୁଲା ଏଇଟା କହୁଛି, ଠିକ୍ ଅଛି। ତ ଏ ଜାଗାରେ ଆମେ ପୁଟ୍ କରି ଦେଖିବା, 1/2 ଇଣ୍ଟୁ 4/2 ପ୍ଲସ୍ 6/4, ଠିକ୍ ଅଛି। ଯାହା ସେହିପରି ଏ ଇଣ୍ଟୁ ଏ କେତେ? 1/2 into 4/2 plus 1/2 into C, C କେତେ? 6/4, ଠିକ୍ ଅଛି। ତ ତାହା ବୋଲି କହୁଛି ସେ ବଣ୍ଟନ ନିୟମରେ, ଠିକ୍ ଅଛି। ପ୍ରମାଣ କରି ଦେଖିଦେବା, 1/2 1/2 ରଖିଦିଅ, ଠିକ୍ ଅଛି। ଦୁଇ ଲସାଗୁ 2 ଆଉ 4 ଲସାଗୁ ପ୍ରଥମେ ବାହାର କରିଦେବ, କେତେ ହେବ? 4, 8 ହେବ ପ୍ଲସ୍ ଏଠି ହେବ 6। 8 କେମିତି ହେଲା? 4କୁ 2 ଦ୍ୱାରା ହରଣ କରିବ, କେତେ ଭାଗଫଳ ଆସିବ? 2। ସେଇ 2କୁ 2 4 ଦ୍ୱାରା ଗୁଣନ କରିବ, ଆସିବ 8। 4କୁ 4 ଦ୍ୱାରା ହରଣ କରିବ, ଭାଗଫଳ ଆସିବ 1। 1କୁ 6 ଦ୍ୱାରା ଗୁଣନ କରିବ, ତ କେତେ ହେଲା? 1 ଇଣ୍ଟୁ 6 ମାନେ 1 ଇଣ୍ଟୁ 6 6 ଇକ୍ୱାଲ୍ ଟୁ କେତେ ଆସିଲା? 1/2 ଇଣ୍ଟୁ 8, 8 6 14, 14/4, କେତେ ହେଲା? 14 ବାଇ ଉପରକୁ ଉପର ସହିତ ଗୁଣନ ହେଇଯିବ ଆଉ ତଳକୁ ତଳ ସହିତ ଗୁଣନ ହେଇଯିବ, 4 ବାଇ 14/8। ସେହିପରି ଏଇଟା ହେଉଛି LHS, ଏଇଟା LHS side ଆମେ ପ୍ରୁଭ୍ କଲେ। ଏବେ ଆସିବା RHS side. RHS side କ'ଣ କହୁଛି? କେତେ ଆନ୍ସର୍ ଆସିବ RHS? ଏଇଟା ହେଉଛି LHS, ଏଇଟା ହେଇଗଲା RHS, left hand side, right hand side. RHS କ'ଣ କହୁଛି? 4/4, କେତେ ହେଲା? 4/4, ଓକେ, ପ୍ଲସ୍ କେତେ ହେଲା? 4 ଦୁଲେ 8, ଏଇଟା ହେଲା 6, ଠିକ୍ ଅଛି। 8 ଆଉ 6, ବୁଝିପାରିଲେ? ତ କେତେ ଆସିବ ଏଇଟା? 1 ପ୍ଲସ୍ 6/8, ଠିକ୍ ଅଛି। 4କୁ 4 କାଟିଦେଲେ କେତେ ଆସିବ? 1, 1 ପ୍ଲସ୍ 6/8। 1 ତଳେ କିଛି ନାହିଁ ମାନେ 1 ଅଛି, ତ ତଳେ 1 ଅଛି ଆଉ ତଳେ 8। ପ୍ରଥମ ପରୀମେୟ ସଂଖ୍ୟା ତଳେ 1 ଅଛି, ସେକେଣ୍ଡ ପରୀମେୟ ସଂଖ୍ୟା ତଳେ 8 ଅଛି, ତ ପରୀମେୟ ସଂଖ୍ୟାର ଲସାଗୁ ନେବା, ଆସିବ 8, ଠିକ୍ ଅଛି। ତ 8କୁ 1ରେ ହରଣ କଲେ ଭାଗଫଳ କେତେ ଆସିବ? 8। 8 ଇଣ୍ଟୁ 1, ଉପର ସଂଖ୍ୟା ସହିତ ଗୁଣ କଲେ ତ ଆନ୍ସର୍ କେତେ ହେଲା? 8 ପ୍ଲସ୍ 6କୁ 6 ରହିଯିବ, କାରଣ 8କୁ 8 ସହିତ ଲସାଗୁ ସହିତ ଗୁଣନ ଭାଗ କଲେ ତ ଭାଗଫଳ କେତେ ଆସିବ? 1। 1କୁ 6 ଦ୍ୱାରା ଗୁଣନ କଲେ ଆସିବ 6। କେତେ ହେଲା? 8 6 14, 14/8 ଆନ୍ସର୍, ଠିକ୍ ଅଛି। ପ୍ରୁଭ୍ ହେଇଗଲା LHS equal to RHS। ବଣ୍ଟନ ନିୟମ ଆମେ ପଢ଼ିଲେ, ପରୀମେୟ ସଂଖ୍ୟାର ବଣ୍ଟନ ନିୟମ LHS equal to RHS, ଠିକ୍ ଅଛି। ପିଲାମାନେ, ଆପଣଙ୍କର ସମସ୍ତ ପରୀମେୟ ସଂଖ୍ୟାର ଡାଉଟ୍ କ୍ଲିଅର ମୁଁ କ୍ଲିଅର କରିଦେଲି, ଠିକ୍ ଅଛି। ଏବେ ଆପଣଙ୍କର ସମାଧାନ ରହିଲା ଅନୁଶୀଳନୀ 2A, right? ଅନୁଶୀଳନୀ 2A ପରୀମେୟ ସଂଖ୍ୟାରେ ମୁଁ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଭାଗ ପ୍ରକ୍ରିୟା, ଠିକ୍ ଅଛି, ଶୂନ୍ୟର ତାତ୍ପର୍ଯ୍ୟ କ'ଣ, ଏକର ତାତ୍ପର୍ଯ୍ୟ କ'ଣ, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ବଣ୍ଟନ ନିୟମ ସବୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଲି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ମୁଁ ପ୍ରୁଭ୍ କରି ଦେଖେଇଦେଲି। ଠିକ୍ ଅଛି, ଏବେ ଆପଣଙ୍କର କାମ ରହିଲା କି ଅନୁଶୀଳନୀ 2A ର ପ୍ରତିଟି କୋଶ୍ଚିନ୍କୁ ଆପଣ ସଲ୍ଭ କରିବେ। ଠିକ୍ ଅଛି, ତ ଭଲ ଭାବରେ ମୋ ଭିଡ଼ିଓକୁ ଦେଖିବେ। ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ଅଟୋମେଟିକ୍ ପ୍ରତିଟି କୋଶ୍ଚିନ୍ ଆନ୍ସର୍ ଇଜିଲି ଆସିଯିବ। ଠିକ୍ ଅଛି, ତ thank you so much. ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇଥିବାରୁ ମୁଁ ବହୁତ ଆଜି ଖୁସି। ମୋର ଭିଉଅର୍ସ ମାନେ ଯାହା ମୋର କ୍ଲାସ୍କୁ ଦେଖୁଛନ୍ତି, I am so much happy. ଯେତିକି ବି ଦେଖୁଛନ୍ତି, ମୋତେ ସନ୍ତୁଷ୍ଟି ଲାଗୁଛି କି କମ୍ ସେ କମ୍ ତାଙ୍କର ଭାଇ, ତାଙ୍କର ସାଙ୍ଗସାଥି, ଯିଏ ବି ତାଙ୍କର ବ୍ୟାଚ୍, ତାଙ୍କର ତଳ ଜୁନିୟର ଥିବେ, ସେମାନଙ୍କୁ ସେମାନେ ଫରୱାର୍ଡ଼ କରୁଥାଇ ପାରନ୍ତି କି ମାନସ ସାର୍ଙ୍କର କ୍ଲାସ୍ ପ୍ଲିଜ୍ ଆଟେଣ୍ଡ କରିବାକୁ। ତାଙ୍କ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ, ଏକ୍ଜାମ୍ପଲ୍ ସହିତ ମାନସ ସାର୍ ପୁରା ଏକ୍ସପ୍ଲେନ୍ କରୁଛନ୍ତି। ତ ସେଥିପାଇଁ ମୁଁ ଖୁସି ଅଛି। Thank you so much. ମୁଁ ଆଶା କରୁଛି ଆପଣମାନଙ୍କ ସବସ୍କ୍ରାଇବ୍, ଆପଣଙ୍କର ଲାଇକ୍, ସେୟାର ମୋତେ ଆଗକୁ ମୋର ଏଇ କ୍ଲାସ୍କୁ ଆଗକୁ ବଢ଼ାଇବା ପାଇଁ ବହୁତ ହେଲ୍ପ କରିବ। Thank you so much. Please ଅନୁଶୀଳନୀ 2Aକୁ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟସରେ ନିହାତି ଲେଖିପାରିବେ, ଯାହାର ସଲ୍ୟୁସନ୍ ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ରେ ଆପଣମାନଙ୍କୁ ରିପେଣ୍ଡ କରିଦେବି। ଠିକ୍ ଅଛି, ପରିପ୍ରକାଶ କରିବି। Thank you so much, thank you so much guys. Jay Jagannath.